ଅନାଥ ଆଶ୍ରମକୁ ଯାଇ ନିଆରା ଢଙ୍ଗରେ ପାଳନ କଲେ ପୁଅର ଜନ୍ମଦିନ। ଯୁଗ ଯେମିତି ବଦଳୁଛି, ଲୋକଙ୍କ ଚାଲିଚଳନ ମଧ୍ୟ ସେତିକି ବଦଳୁଛି। ଆମେ ସମସ୍ତେ ଜାଣିଛୁ, ଆମ ଜନ୍ମଦିନ ଯେତେବେଳେ ଆସିଯାଇଥାଏ, ସେତେବେଳେ ବେଶ ଖୁସି ଅନୁଭବ କରି ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ସମ୍ପର୍କୀୟମାନଙ୍କୁ ଘରକୁ ଡାକି ଅନେକ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଗାଁ ଗହଳିରେ ଘରେ ବେଶ ବହୁ ଆଡମ୍ବର ଧୁମଧାମରେ ପାଳନ କରିଥାଉ। ହେଲେ ଆଜି ବି ଏମିତି ଏକ ପରିବାର ଅଛନ୍ତି, ଯାହାଙ୍କ ଚିନ୍ତାଧାରା ଟିକିଏ ଅଲଗା ପ୍ରକାର, ଯିଏ ନିଜ ପୁଅର ଜନ୍ମଦିନ ଘରେ ପାଳନ ନ କରି ଏକ ଅନାଥ ଆଶ୍ରମକୁ ଯାଇ ବେସାହାରା କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ନିଜ ପୁଅର ଜନ୍ମଦିନ ପାଳନ କରିଛନ୍ତି। ଏମିତି ଏକ ମହାନ କାମ କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲା ସେନାପାଲି ଗ୍ରାମର ଶ୍ରୀକାନ୍ତ କୁମାର ନାୟକ ଓ ତାଙ୍କର ଧର୍ମପତ୍ନୀ କ୍ଷିତିସୁତା ବାଗ। ତାଙ୍କ ପୁଅ ଅଭିନନ୍ଦନ ନାୟକ ତାଙ୍କ ପୁଅର 4 ବର୍ଷ ପୂର୍ତ୍ତି ଅବସରରେ ସେ ସିନାପାଲି ବ୍ଲକ ସ୍ଥିତ ଭରୁଆ ମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରପଦର ଗ୍ରାମରେ ରହିଥିବା ଏକ ଅନାଥ ଆଶ୍ରମକୁ ଯାଇ ପୁଅର ଜନ୍ମଦିନ ପାଳନ କରିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ଦିନସାରା ତାଙ୍କରି ସାଙ୍ଗରେ କିଛି ମୁହୂର୍ତ୍ତ ବିତାଇ ଗୋଟିଏ ଦିନର ଖାଇବା, ଟିଫିନ ଓ ଦିନକର ଭୋଜନ ମଧ୍ୟ ବ୍ୟବସ୍ଥା ଦେଇଥିଲେ, ଯାହାକୁ ସମସ୍ତ ଛାତ୍ରଛାତ୍ରୀମାନେ ମନରେ ଅନେକ ଖୁସି ଅନୁଭବ କରିବା ସହ ତାଙ୍କ ପୁଅ ଅଭିନନ୍ଦନ ଆଗାମୀ ଦିନର ଭବିଷ୍ୟତ ମଙ୍ଗଳ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଭଳି ପ୍ରୟାସକୁ ଦେଖି ଅଞ୍ଚଳ ଲୋକଙ୍କ ମନରେ ଶ୍ରୀ ନାୟକଙ୍କ ପରିବାର ପ୍ରତି ଅନେକ ପ୍ରଶଂସାର ସୁଅ ଛୁଟୁଛି। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।